ବାତ୍ୟା ନ ଆସୁଣୁ ପରିବା ବଜାରରେ ବାତ୍ୟା। ଗ୍ରାହକ ଆତଙ୍କିତ, ଫାଇଦା ଉଠାଇଲେଣି ଲାଭଖୋର ବ୍ୟବସାୟୀ। କଟକ ଛତ୍ର ବଜାରରେ ଗତକାଲି ଆଳୁ 3 କିଲୋକୁ 80ରୁ 85 ଟଙ୍କା ଥିଲା, ଆଜି 100। ରାତାରାତି 20 ଟଙ୍କା ବଢ଼ିଯାଇଛି ଦର। 45ରେ ମିଳୁଥିବା ପିଆଜ କିଲୋ 60 ଟଙ୍କାରେ ପହଞ୍ଚିଲାଣି। ସବୁ ପନିପରିବାର ଦର ପାଖାପାଖି 20 ଟଙ୍କା ବଢ଼ିଛି। କିଛି ପରିବା ତ ଦୁଇ ଗୁଣା ହେଲାଣି। ବଜାରରେ 60 ତଳକୁ ଆଉ ପରିବା ନାହିଁ। ବାତ୍ୟା ଯେଭଳି କିଛି ଅସାଧୁ ବେପାରୀଙ୍କୁ ସୁଯୋଗ ଦେଉଛି ଗ୍ରାହକଙ୍କୁ ଲୁଟିବାକୁ।
ଆଜି ଆଳୁ ଆକ୍ଚୁଆଲି ମୁଁ ନେଲି ନାହିଁ, କାହିଁକିନା ମୁଁ ଗତକାଲି ସନ୍ଧ୍ୟାବେଳେ ଆସିଥିଲି, 80 ଟଙ୍କା ଥିଲା ଧଡ଼ାକୁ, ମାନେ 3 କେଜିକୁ। ବଟ୍ ଆଜି ପଚାରିଲା ବେଳକୁ 100 ଟଙ୍କା, ମାନେ ରାତି ରାତି ଚେଞ୍ଜ ହେଇଯାଇଛି, 20 ଟଙ୍କା ବଢ଼ିଯାଇଛି। ତ ମୋତେ ଲାଗୁଛି ଆଉ 2 ଘଣ୍ଟା ପଳେଇଲେ ବି ଆଉ 20 ଟଙ୍କା ବଢ଼ିଯିବ, ଏମିତି ବଢ଼ି ବଢ଼ି ହିଁ ଚାଲିବ।
ବାତ୍ୟା ନ ହେଉଣୁ ବାତ୍ୟାର ରେଟ୍ ପ୍ରଭାବଟା ପଡ଼ିଲାଣି, ଯେଉଁଟାକି ଏଇଟା ଉଚିତ ନୁହେଁ। ବାତ୍ୟା 3 ଦିନ ହେଲା, 3 ଦିନ ଆଗରୁ ବର୍ତ୍ତମାନ ସେ ରେଟ୍ଟା ବଢ଼େଇ ସାରିଲାଣି।
ଯେଉଁମାନେ ଧରନ୍ତୁ 2 କିଲୋ ନେଉଥିଲେ, କିଲୋ ନେଉଥିଲେ, ସେମାନେ ଏକା 10 କିଲୋ, 15 କିଲୋ ଏଇଭଳି ବାତ୍ୟାକୁ ଗୋଟେ ଭୟ କରିକିରି ନେଉଛନ୍ତି। ବାତ୍ୟା ତ କ'ଣ ହେବ ଅଲଗା ପ୍ରକାର କଥା। ତେଣୁ ସମସ୍ତେ ଯାଉଛନ୍ତି ଆଗେ ସେଫ୍ଟି କିଛି ପାଖରେ ରହିଯାଉ।
ରାଜଧାନୀର 1 ନମ୍ବର ହାଟରେ ବି ଗ୍ରାହକ ହାଉଯାଉ। କିଏ ବ୍ୟାଗ୍ ଭର୍ତ୍ତି ପରିବା କିଣିନେଲାଣି ତ କିଏ ଆଳୁ ପିଆଜ। ରାସନ ଦୋକାନରେ ବି ଭିଡ଼ ଜମିଛି। ଚୁଡ଼ା, ଚାଉଳ, ଡାଲି, ତେଲ ସମେତ ଅନ୍ୟ ରୋଷେଇ ସାମଗ୍ରୀ କିଣି ନେଉଛନ୍ତି ଲୋକେ, ତାହା ବି ଆବଶ୍ୟକତା ଠାରୁ ଅଧିକ।
ପନିପରିବା ତ ବହୁତ ରେଟ୍। ଆଳୁ ତ ଆଜି 40 ଟଙ୍କା ହେଇଯାଇଛି, ପିଆଜ 80 ଟଙ୍କା, ଆଉ ଭଣ୍ଡା ତ 30 ଟଙ୍କା, କଖାରୁ 30 ଟଙ୍କା। ବହୁତ ରେଟର, ବହୁତ ଅସୁବିଧାରେ ଏ ବାତ୍ୟା ପାଇଁ।
ବ୍ରହ୍ମପୁରରେ ଏଇ 2 ଦିନ ଭିତରେ ବଢ଼ିଛି ଆଳୁ ପିଆଜ କିଣା। ବାତ୍ୟା ହେଲେ କାଳେ ନ ମିଳିବ, ସେଥିପାଇଁ ଆଗୁଆ କିଣି ନେଉଛନ୍ତି ଗ୍ରାହକ। ସାଧାରଣତଃ କିଲେ 2 କିଲୋ ନେଉଥିବା ଗ୍ରାହକ 5 କିଲୋ ଆଳୁ ନେଉଛନ୍ତି। ତେବେ ହୋଲସେଲ୍ ବେପାରୀ କହିଛନ୍ତି, ବଜାରକୁ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ଆଳୁ ଆସୁଛି। ଗ୍ରାହକ ଅଯଥାରେ ଅଧିକ କିଣିବା ଆବଶ୍ୟକତା ନାହିଁ।
ପବ୍ଲିକ ଲୋକ ଯୋଗୁଁ ରେଟ୍ଟା ବଢ଼ିଯାଉଛି 50 100ଟା, ନହେଲେ ଅସୁବିଧା ନାହିଁ। ଯିଏ ବସ୍ତା ନେବା ଲୋକ ସେ 2 3 ବସ୍ତା ନେଇଯାଉଛନ୍ତି, ତାପରେ ଆଉ 2-3 ଦିନ ପରେ ଆଉ କେହି ନେବେନି, 4-5 ଦିନ।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କଳା ବଜାରୀଙ୍କୁ ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସଫା ସଫା କହିଛନ୍ତି, ଅସାଧୁ ବ୍ୟବସାୟୀ କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଯେପରି କଳାବଜାରୀ ନ ହେବ, ସେ ନେଇ କଡ଼ା ନଜର ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
କଳାବଜାରୀ କରୁଥିବା ବେପାରୀମାନେ ଆଉ ଷ୍ଟକ୍ କରିକି ରଖୁଥିବା ଲୋକମାନେ ଏହି ସମୟରେ, ବିପଦ ସମୟରେ ସମସ୍ତେ ଏସବୁ କାମ କରନ୍ତୁ ନାହିଁ, ମୁଁ ନିବେଦନ କରୁଛି। ଆଉ ସମସ୍ତେ ସହଯୋଗ କରନ୍ତୁ।
ପୂର୍ବରୁ ଯେତେ ଥର ବି ବାତ୍ୟା ଆସିଛି, ଲୋକେ ଆତଙ୍କିତ ହୋଇ ଆବଶ୍ୟକତାଠାରୁ ଅଧିକ ପରିମାଣର ସାମଗ୍ରୀ କିଣି ଘରେ ମହଜୁଦ ରଖୁଛନ୍ତି। ଆଉ ଅସାଧୁ ବ୍ୟବସାୟୀ ଏହାର ଫାଇଦା ଉଠାଇ ବଢ଼ାଇ ଦେଇଥାନ୍ତି ଅତ୍ୟାବଶ୍ୟକ ସାମଗ୍ରୀର ଦର। ବଜାରରେ କୃତ୍ରିମ ଅଭାବ ପରିସ୍ଥିତି ବି ସୃଷ୍ଟି ହୋଇଥାଏ। ତେଣୁ ଆତଙ୍କିତ ହୋଇ ଅଯଥାରେ ଏସବୁ କିଣାକିଣି ନ କରି ବରଂ ଶୁଖିଲା ପଦାର୍ଥ ଯେପରିକି ଚୂଡ଼ା, ବିସ୍କୁଟ ଭଳି ଜିନିଷ କିଣିବାକୁ ପରାମର୍ଶ ଦିଆଯାଇଛି। ତାଠୁ ଗୁରୁତ୍ୱପୂର୍ଣ୍ଣ, ଅଧିକ ମାତ୍ରାରେ ପିଇବା ପାଣି, ମହମବତୀ, ଟର୍ଚ୍ଚ ଲାଇଟ୍, ଚାର୍ଜେବଲ୍ ଲାଇଟ୍, ଜରୁରୀ ଔଷଧ ଏସବୁକୁ ପ୍ରସ୍ତୁତ କରି ରଖିବା ଆବଶ୍ୟକ।
ଘରେ କିଛି ନହେଲେ ଯୋଉ ମହମବତୀ, ବ୍ୟାଟେରୀ ଅପରେଟେଡ୍ ଟର୍ଚ୍ଚ ଲାଇଟ୍, ଆଉ ବାକି ଯେଉଁମାନେ ରଖିଛନ୍ତି ଚାର୍ଜେବଲ୍ ପାୱାର ପଏଣ୍ଟ, ଇଏ ସବୁ ଜିନିଷକୁ ଟିକେ ସଜାଡ଼ି ଦେବା ଦରକାର। 2-3 ଦିନ ପାଇଁ କମ୍ ସେ କମ୍ ଆମକୁ କିଛି ଡ୍ରାଇ ଫୁଡ଼ର ବ୍ୟବସ୍ଥା କରିବାକୁ ପଡ଼ିବ। ଡ୍ରାଇ ଫୁଡ଼ ହେଲା ମାନେ ଆମର ଚୁଡ଼ା ହେଲା ବେଷ୍ଟ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।